ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ସବୁ ମଣିଷର ସ୍ୱପ୍ନ ଏବଂ ଇଚ୍ଛା ଥାଏ କି ନିଜର ଏକ ଘରଟି ହେଉ, ଯାହାକୁ ସେ ବହୁତ ସୁନ୍ଦର ଭାବରେ ଗଢ଼ିବା ପାଇଁ ମଧ୍ୟ ଚାହିଁଥାନ୍ତି। କିନ୍ତୁ ଯଦି ଘର ଠିକ୍ ଭାବରେ ନ ହୋଇପାରେ କିମ୍ବା ଘର ହେବା ପରେ ସେ ଘରେ ସୁଖ ଶାନ୍ତି ରୁହେ ନାହିଁ, ତ ଆପଣମାନେ ମଧ୍ୟ ବହୁତ ସମୟରେ ଦୁଃଖ ଅନୁଭବ କରନ୍ତି। ବନ୍ଧୁଗଣ, ନକାରାତ୍ମକ ବାତାବରଣର ସହ ସର୍ବଦା ଘରେ କଳି ଝଗଡ଼ା ଲାଗିଥାଏ ଏବଂ ପରିବାରଜନଙ୍କ ଭିତରେ ପ୍ରେମ ଶ୍ରଦ୍ଧାଭାବ କେବେ ରୁହେନି, ତେବେ ସେ ଘର ନର୍କ ସମାନ ହୋଇଯାଏ। ତେବେ ସର୍ବଦା ଘର କରିବା ବେଳେ ବାସ୍ତୁଶାସ୍ତ୍ର ଅନୁସାରେ କେଉଁ ମାସରେ ଏବଂ କେଉଁ ଦିନ କେଉଁ ଜିନିଷ ଘରକୁ କେଉଁ ଦିନ ଆଣିବା ଦ୍ୱାରା ଶୁଭ ହୋଇଥାଏ, ସେସବୁ ବିଷୟରେ ବିଶେଷ ଭାବରେ ଧ୍ୟାନ ରଖିବା ଉଚିତ। ଆଜି ସେସବୁ ବିଷୟରେ ଆମେ ଆପଣମାନଙ୍କୁ କହିବୁ। ସବୁଠାରୁ ଜରୁରୀ ହେଉଛି କେଉଁ ମାସ ଘରେ କଲେ ତାହା ଶୁଭ ହୁଏ, ସକାରାତ୍ମକ ଉର୍ଜା ଆମକୁ ଧନଲାଭ ଦେଇଥାଏ। ଆଜି ଆମେ ସେ ସମ୍ବନ୍ଧରେ ଆପଣମାନଙ୍କୁ କହିବୁ। ତେଣୁ ଡେରି ନକରି ସମ୍ପୂର୍ଣ୍ଣ ଭିଡ଼ିଓକୁ ଆସନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି ଭିଡ଼ିଓ ଯେବେ ଆମେ ଅପଲୋଡ଼ କରିବୁ ତା'ର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ନମ୍ବର 1, ପ୍ରଥମଟି ହେଉଛି ବୈଶାଖ ମାସ। ଯଦି ଆପଣ ବୈଶାଖ ମାସରେ ଘର ଆରମ୍ଭ କରନ୍ତି, ତେବେ ଧନ ରତ୍ନ ଲାଭ ହେବାରେ ଉନ୍ନତି ଆସିଥାଏ। ତେଣୁ ବୈଶାଖ ମାସରେ ଘର ତିଆରି କରିବା ଅତ୍ୟନ୍ତ ହିଁ ଶୁଭ ଅଟେ। ନମ୍ବର 2, ଜ୍ୟେଷ୍ଠ ମାସ। ଏ ମାସରେ ଘର ଆରମ୍ଭ କଲେ କିଛି ବାଧାବିଘ୍ନ ଆସିପାରେ। ତେଣୁ କେବେ ବି ନିଜର ଘର ଆରମ୍ଭ ଆପଣ ଜ୍ୟେଷ୍ଠ ମାସରେ କରନ୍ତୁନି। ଏହା ବହୁତ ହିଁ ଘରକୁ କ୍ଷତି ପହଞ୍ଚାଇଥାଏ। ନମ୍ବର 3, ଆଷାଢ଼ ମାସ। ଆଷାଢ଼ ମାସରେ ଘର ପ୍ରସ୍ତୁତି ଆରମ୍ଭ କଲେ ଘରେ ଧନ ରତ୍ନ ବୃଦ୍ଧି ସହିତ ଗୃହପାଳିତ ପଶୁଙ୍କର ମଧ୍ୟ ବୃଦ୍ଧି ହୋଇଥାଏ। ନମ୍ବର 4, ଚତୁର୍ଥ ମାସଟି ହେଉଛି ଶ୍ରାବଣ ମାସ। ଶ୍ରାବଣ ମାସକୁ ଅତ୍ୟନ୍ତ ପବିତ୍ର ମାସ ବୋଲି କୁହାଯାଏ। ଏ ମାସରେ ଘର ପ୍ରସ୍ତୁତ କଲେ ଶୁଭ ହୋଇଥାଏ, ସକାରାତ୍ମକତା ଉର୍ଜା ବୃଦ୍ଧି ପାଏ ଏବଂ ସମସ୍ତ ମନସ୍କାମନା ମଧ୍ୟ ସିଦ୍ଧ ହୋଇଥାଏ। ନମ୍ବର 5, ପଞ୍ଚମଟି ହେଉଛି ମାର୍ଗଶିର ମାସ। ମାର୍ଗଶିର ମାସରେ ଘର ଆରମ୍ଭ ଯଦି ଆପଣ କରୁଛନ୍ତି, ତ ଏହା ବହୁତ ଶୁଭ ହୋଇଥାଏ। ଘରେ ସର୍ବଦା ଧନ ବୃଦ୍ଧି ହେବା ସହିତ ସୁଖ ସମୃଦ୍ଧିର ବୃଦ୍ଧି ମଧ୍ୟ ହୋଇଥାଏ। ନମ୍ବର 6, ଷଷ୍ଠ ମାସଟି ହେଉଛି ମାଘ ମାସ। ମାଘ ମାସରେ ଯଦି ଘର ବନାଉଛନ୍ତି, ତ ଆପଣଙ୍କୁ ସୁବର୍ଣ୍ଣ ମିଳିବାର ସମ୍ଭାବନା ରହିଛି। ଘରେ ସୁଖ ସମୃଦ୍ଧି ଓ ଧନଧାନ୍ୟ ଏ ମାସରେ ଘର କରିବା ଦ୍ୱାରା ପ୍ରାପ୍ତ ହୋଇଥାଏ। ଆଶା କରୁଛି ବନ୍ଧୁଗଣ, ଆଜିର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।